ନମସ୍କାର, ପୁଣି ଥରେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆମେ ବାହାରିବା, ଆଜି ଆମ ରିସେପସନ୍।
ଆମର ନୁହେଁ।
ଆମର ନୁହେଁ।
ଆଜି କହିଲେ ଆଜି ଆମର ରିସେପସନ୍।
ଆମର ଆଉ ପୁତୁରାର, ମୋ ପୁତୁରା ରିସେପସନ୍ ଆଜି। ଏଇ ରୁଟି ଆଜି ଦେବି ଏବେ ଧନ ଟିକେ ଧୋ। ମ୍ୟାଡ଼ାମ, ରୁଟି କରିଦେଇ ସାରିଲିଣି। ସେଠି ଭଜା ବି ହେଇଗଲାଣି।
ଭଜା ବି ହେଇଗଲାଣି।
ରାନ୍ଧାବଢ଼ା କାହିଁକି କରୁଛି ନା, ରିସେପସନ୍ ମାନେ ତ ଆମେ ସେଠି ଖାଆନ୍ତେ। ଆଉ କହିଥିଲି ତ ପୂର୍ବ ଭିଡ଼ିଓରେ, ଆଜି ଶୁକ୍ରବାର ନା, ଆଉ କିଛି ଖିଆ ଦିଆ ହେବନି। ଆଉ ଏକାଥରେ ବାହାରି ବୁରାକି ଯିବୁ, ପୁଣି ଆସିକି ରୋଷେଇ କରିକି ଖାଇବୁ। ମୁଁ ନା, ମୁଁ ଏକାଥରେ ରୋଷେଇ କରିଦେବି, କରିକୁରା ଦେଇକି ଯିବି। ମୋ ପାଖେ ଡ୍ରେସ୍ ଟିକେ ଦେଖାଏ ଆପଣଙ୍କୁ, ପିନ୍ଧିଲେ ତ ଦେଖେଇବ ଆପଣଙ୍କୁ। ଆଉ ଆଣିଥିଲି ଯେତେବେଳେ ଏଇ ଡ୍ରେସ୍ଟା ନୂଆ ଥିଲା। ଏଇଟା ପାଖିର ଡ୍ରେସ୍, ପାଖି ଡ୍ରେସ୍, ମୋର ଏଇଟା ଶାଢ଼ୀ। ପାଖି ତା ଆସିଲାକୁ ଲେଟ୍ ହେବ ବୋଧେ। କହିଲେ ତୁମେ ବାହାରିକି ପଳେଇଥିବ, ମୁଁ ଆସିଲାକୁ ଲେଟ୍ ହେବ। ହଉ, ସେନେ ରୁଟି ତରକାରୀ କରିଦେନି। ଠାକୁର କାମ ବି ସନ୍ଧ୍ୟାବେଳେ ସରିଗଲାଣି, ଆଉ ତରକାରୀ ରୁଟି ହେଇଗଲା। ବାସ୍, ଖାଇବାଟା ରାତିକା ଖାଇବା ରେଡ଼ି ହେଇଗଲେ ମୁଁ ଶାନ୍ତି। ତାପରେ ଯିବି ଟିକେ ଗୋଡ଼ ହାତ ଧୁଆ ଧୁଇ କରିବା, ଶାଢ଼ୀ ଫାଢ଼ୀ ପିନ୍ଧି ପୁନ୍ଧାକି ଗୋଇଂ ଟୁ ରିସେପସନ୍। ସେଠି ଗଲା ପରେ ଆମର ପୁଅ ବୋହୂକୁ ଟିକେ ଦେଖିବା କେମିତି ସେମାନେ ରେଡ଼ି ହେଇଛନ୍ତି। ପାର୍ଲର ବାଲା ଆସିଥିଲେ, ଆସିକି ସଜବାଜ କରୁଥିଲେ। ଆଉ ମୁଁ ତ ଯାହା ବେଦୀ ପୂଜା କରିକି ଆସିଥିଲି। ଭାଉଜ ଆସିଥିଲେ 4ଟା ବେଳେ। ମୁଁ କହିଲି ଆସିଲେ ନା ପାର୍ଲରରୁ? ନା, ହଁ ଆସିଲେଣି, ରେଡ଼ି ରୁଡ଼ି ହେଇସାରିବେଣି। କେତେଟା ହେଲା ଏବେ? 7ଟା, 7ଟା 6 ହେଲା। ରେଡ଼ି ହେଇସାରିବେଣି, ଷ୍ଟେଜ୍କୁ ପଳେଇ ଆସିଥିବେ। ଚାଲନ୍ତୁ, ଆଉ କଥାବାର୍ତ୍ତା କରିବାନି, ଶୀଘ୍ର ଶୀଘ୍ର ବାହାରି ପଡ଼ିବା ନା କ'ଣ? ପାଖି ବି ଆମର ଗୋଡ଼ ହାତ ଧୋଇକି ଆସିସାରିଲାଣି। ଭଲ ଦେଖାଯାଉଛି ନା?
ବହୁତ ସୁନ୍ଦର।
ମୋ ଶାଢ଼ୀ କେମିତି ଲାଗୁଛି କହିବେ?
ଖୁବ ସୁନ୍ଦର ଲାଗୁଛି।
ଏଇଟା ଆଣିଥିଲେ ପାଖି ତା ବାପା ମୋ ମ୍ୟାରେଜ୍ ଆନିଭର୍ସରୀରେ, କିନ୍ତୁ ଆଉ ପିନ୍ଧି ପାରିଲିନି ଆଉ କୌଣସି କାରଣବଶତଃ। ଆଉ ଆଜି ପିନ୍ଧି ପକେଇଲି। ପାଖି ତା ବାପାଙ୍କର ବି ଏଇ କଲର୍ ସାର୍ଟ ଅଛି, ସେ ପିନ୍ଧିବି ଆସିଲେ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଶାଢ଼ୀଟା କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ପାଖି କହ, କେମିତି ଲାଗୁଛି?
ବହୁତ ସୁନ୍ଦର। ନା, ମୁଁ ବଙ୍ଗାଳୀରେ କହିବି ବହୁତ ସରି।
ଭାলো।
ନା, ଖୁବ ভালো। ହଁ, ସେଟା ଗୋଟେ ବହୁତ ସୁନ୍ଦର ଲାଗୁଛ।
ଲାଗବଛ।
ନା, ବହୁତ ସୁନ୍ଦର ଲାଗିଲା।
ବାହାରି ସାରିଲାଣି।
ଏ ବହୁତ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର।
ଆମେ ବାହାରି ସାରିଲାଣି। ଆଉ ପାଖି ଯାଇକି ବି ବୁଲିକି ଆସିଲାଣି। ତାଙ୍କର ଷ୍ଟେଜକୁ ଆସିନାହାନ୍ତି ବରକନ୍ୟା।
ନା।
ଆଉ ଆଉ ମୁଁ ଯାଇ କରିବି କିଛି?
ଫଟୋ ସୁଟିଂ ଚାଲିଛି। ଚା ଯିବା।
ଫ୍ୟାନ୍ ଲାଗିଛି ନା କୁଲର ଫୁଲର?
କୁଲର ଲାଗିଛି।
ସେଇ କନ୍ୟା ଆଡ଼କୁ ଦିଆହେଇଥିବ ବରକନ୍ୟା।
ନା।
ଆଉ?
ଆଉ ଦିଆ ହେଇଛି ଘର ଭିତରେ, ହଁ।
ଆଉ ପାଖି ଲୁକ୍ଟା ଟିକେ ଦେଖିଦିଅନ୍ତୁ, ଦେଇ ପଳେଇବା। ପାଖିର ପୁରା ଢିଲା ଢିଲା ସାର୍ଟ, ପୁରା ଚାଙ୍ଗା, କମ୍ଫର୍ଟେବଲ୍ ଲାଗୁଛି ନା କହିଲେ? ପଛ ଦେଖି ପଛ। ଆର ଏପ୍ରନ୍ ନଥିଲା। ଯିବା।
ବର ମା ତ ଖାଲି ଜଳୁଛି।
ଯେ ବର ମା ଜଳୁଛି।
ବର ମା ଖୁସିରେ ଜଳୁଛି।
ମତେ ଟିକେ ଏଇଠି ଏଇଠି।
ଗାଳି ଦେଲ, ଖେଦେଲ, ମୋ ଦୁଃଖ ନାହିଁ। ମୋର ଆତ୍ମସମ୍ମାନ ବୋଲି କିଛି ଅଛି ନା? ମୁଁ ମଣିଷ ନା, ମୋ ଦେହରେ ରକ୍ତ ମାଂସ ଅଛି ନା? ଏଇ ଗାଳି ଦେଲେ, ଛି ଛି ଗପ, ମୁଁ ଆଉ ଆଇବିନି, ମୁଁ ସେଇଥିପାଇଁ ପଳେଇଲି।
ମଜାରେ କହିଲେ ତମ କାଟି ଯାଉଛ ଆଉ। ପାଖେଇ ଯାଅ, ପାଖେଇ ଯାଅ।
ଆଉ ଟିକେ ତୁ ବି ପାଖା ପାଖା। କ'ଣ ବିଚାଳେ ଏରକମ ମୋତେ ଲାଗିଲାଣି। ଆଳୁ ଭଜା ଆଉ ରୁଟି। ଆଳୁ ଭଜା ଭାଜିଲେଣି ସନ୍ଧ୍ୟା ପାଖରୁ ନା, ପୁରା ଥଣ୍ଡା ହେଇଗଲାଣି। ଆସିକି ଆଉ ଥରେ ଗରମ କନି, ମୁଁ ଗରମ ନ କନି ଖାଇହେବନି। ମାଲମ ସରିଲାଣି, ସମୟ ହେଲା 11:05। ଝିଅ ଘରେ ସବୁ ଜିନିଷପତ୍ର ନେଇ ନୁଆକି ଆସିଲେ ସମସ୍ତେ। ଭାଉଜ କହିଲେ ଟିକେ ନେଇଯାଅ, ସେମାନେ ଖାଇବେ ନା, ଆଉ ଟିକେ ଯେତେ ହେଲେ ସେମାନେ ନୂଆ ବନ୍ଧୁ, ତାଙ୍କୁ ନେଇ ଖାଇବା ପାଖରେ ଛାଡ଼ି ଛୁଡ଼ା ଦେଇ ମାନେ ଭାଉଜ ମୁଁ ଯାଉଛୁ। ଖାଲି ମଟନ୍ ମଟନ୍ ବାସୁଛୁ, ପଳେଇଆନୁ। ବାହାଘର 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 ସରିଗଲା। ଗରମ ବି ପ୍ରବଳ ହେଉଛି। ସନ୍ଧ୍ୟାରେ ଟିକେ ବର୍ଷା ହେଲା, ଆମେ କହିଲୁ ବହୁତ ବର୍ଷା ହେବ, ଆଉ ଠାକୁର ବଞ୍ଚେଇ ଦେଲେ। ବହୁତ ଲୋକ ଆସିଥିଲେ, ବହୁତ ଲୋକ। ବାବା ଲୋ, ଠିକ 8:30 9ଟା ପାଖାପାଖି ହେଇଛି, କି ଭିଡ଼ ଲୋ।
ପାଖି ତା ବାପା ଉପରକୁ ପଳେଇଲାଣି, ମା ଶୋଇଲାଣି। ମୁଁ ତା ଭିତରେ ଆସିକି ମାଆଙ୍କୁ ଖାଇବାକୁ ଦେଇକି ଯାଇଥିଲା ଭିତରେ 9ଟା ପାଖାପାଖି ହେବ। ପାଖି ଟିଭି ଦେଖୁଛୁ। ମଶାର ଉଡ଼ିଗଲାଣି। ଗେଲୁ, ପାଣି ଟିକେ ଦବୁ ତଲ ଧନ। ଗେଲୁଲ, ପାଣି ଟିକେ ଦେ ନା।
ଏକଲା ଏକଲା ଖାଇଦେଲା।
ତ ନାଇଁ, ଅଛି ଅଛି ତ ନାଇଁ।
ନା, ମୁଁ ଖାଇବି।
ହୁଁ।
ମୁଁ ଖାଇବିନି, ମୁଁ ମୋର
ହୁଁ, ଗ୍ଲାସଟା ଆମେ ଟିକେ ଗୋଳେଇ ଦେନା ଗ୍ଲାସ ପାଣି।
ମୋର କାଇଁ?
ଅଛି ନା।
ଖୋଳିକି ଗୋଟେ ରଖିଦେନି ନା।
କିସ ହଉଛ ବାବା?